ତୁ ଆସିବୁନି?
ଜଣେ ତ ଗାଁରେ
ନାଇଁ ଭଲ, ନାଇଁ ଭଲ, ଆମେ ଯାଉଛୁ, ବାଇ ବୋଲଛୁ।
ହାଇ, ହ୍ୟାଲୋ, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ଯେମିତି ଦେଖୁଥିଲେ କି ଆଜି ଆମେ ଗାଁକୁ ଆସିଥିଲୁ, କିନ୍ତୁ ସମୟ ହେଇଯାଇଛି ଯେ ଏବେ ମାନେ ପଦମପୁର ଫେରିବା ସମୟ ହେଇଯାଇଛି। ଆଜି ଆମେ ବାହାରିବୁ ଆଉ ଯେଉଁଟାକି ଇମ୍ପୋର୍ଟାନ୍ସ ଜିନିଷ ଆପଣମାନଙ୍କୁ ଦେଖେଇବାର ଅଛି। ଭିଡ଼ିଓ କ୍ରିଏଟ୍ କରିବାର କାରଣ ଯେ ଜେଜେମା ନାତୁଣୀ କେମିତି କାନ୍ଦା କାନ୍ଦି ହେଉଛନ୍ତି, ଯେମିତିକି ମିଷ୍ଟି ଶାଶୁ ଘରକୁ ଯାଉଛି ଆଉ ବା ବୋଉ ଶାଶୁ ଘରକୁ ଗଲାବେଳେ ଦି ଜେଜେମା ନାତୁଣୀ ପୁରା ଧରିକି କୁଣ୍ଡା କୁଣ୍ଡେଇକି କାନ୍ଦା କାନ୍ଦି ହେଉଛନ୍ତି। ସାଙ୍ଗରେ ମୋ ନଣନ୍ଦ ମଧ୍ୟ ବହୁତ କାନ୍ଦ ଇମୋସନାଲ୍ ହେଇଯାଇଛନ୍ତି। ତ ସେଇଟା ମୋତେ ଆପଣମାନଙ୍କୁ ଦେଖେଇବାର ଅଛି, ସେଇଥିଲାଗି ମୁଁ ଏ ଭିଡ଼ିଓଟି କ୍ରିଏଟ୍ କଲି ଆଉ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯେଉଁଦ୍ୱାରା କି ଆମେ ଯେବେ ବି ଯେକୌଣସି ଭିଡ଼ିଓ ପୋଷ୍ଟ କରିବୁ ସର୍ବପ୍ରଥମେ ଆପଣଙ୍କ ପାଖରେ ଯାଇ ପହଞ୍ଚିଯିବ। ତ ଚାଲନ୍ତୁ, ଆଉ ଡେରି କରିବାନି, ଏ କାନ୍ଦ ବୋବା ସିନ୍ଟା ଟିକେ ଦେଖିବା ଆଉ ମଜା ନେବା। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ସାଥୀ ଏବେ ରୋଷେଇ କରୁଛି ଏଇଠି। ଆଜି ଆମେ ପଳଉଛୁ ଗାଁକୁ, ସେଥିପାଇଁ ଜଲ୍ଦି ଜଲ୍ଦି ରୋଷେଇ କରୁଛନ୍ତି। କ'ଣ ବିରିୟାନୀ ଫିରିୟାନୀ କିଛି କରୁଛନ୍ତି। ଆମର ବୋଉ ଦେଖ ଏଠି। ଆଜି କୋଉ ବେଶୀ ଦିନ ହେଲା ଆମେ ଆସି କହିଲା ପରେ ଚକାପେଟା ମାରିକି ବସେ ଫାର୍ଷ୍ଟ ଟାଇମ୍ ନାଇଁ ସାଥୀ? ହେଇ
କେ ଖାଇଯାଉଛୁ?
ସେ କିସ୍ତି ଆମ ବହୁତ ଲାଗିଥାଉ ସବୁବେଳେ।
ପିସ୍ ଲାଗୁଥିଲା ଝିଅ।
ହେଲା ସେଠି ଯୋଉ ହେଲା ଭଳିଆ ହଉଥିଲ।
ମତେ ପୁଅ ଲାଗୁଛି।
କିରା ଲାଗୁଛି
ଫାଷ୍ଟ ଦିନ କାହା ପାଖକୁ ଯାଉନଥିଲା, ତାପରେ ତ ଦୁଇ ପ୍ରକାର ହେଇଗଲା। ଦେଖୁନୁ କେମିତି ହଉଛି।
ହଳିଆ
ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟେ ବିୟୁଟି ପାର୍ଲର ଗୋଟେ ଖୋଲୁଛନ୍ତି। ବିୟୁଟି ପାର୍ଲର କିଲୋ ବାହାରେ ପକେଇକି, ବାହାରେ ଚେୟାର ପକେଇକି କରୁଛନ୍ତି। ଆମ ଝିଅ ଲାଜ ପଡୁଛି ଦେଖ ସେଠି। ଲାଜ କାହିଁକି ଲାଜ? ତତେ ଆମେ ଦେଖିବୁନି, ଆମେ ଦୂରରେ। ତୋର ମୁହଁରେ ଇଏ ଲଗେଇଦେବୁ ହେଲା, ଷ୍ଟିକର ଗୋଟେ ଲଗେଇଦେବି ମୁଁ ହେଲା। ମାନେ ଚାଲନ୍ତୁ ଦେଖିବା ପିଲାମାନେ କ'ଣ କରୁଛନ୍ତି କ'ଣ ନାହିଁ। ଆଜି ତ ଆମେ ବାହାରି ପଡ଼ିବୁ ଗାଁକୁ। ସବୁ ଖାଉଛନ୍ତି ଏଇଠି। ଡରିଗଲାଣି, ଡରୁଛୁ କିଲୋ? ହୁଁ, ମିଷ୍ଟି ଖାଉଛୁ ନା ବସିଛୁ ଖାଲି? ଖାଇସାରିଲୁ ମା? ଜଲ୍ଦି ବାହାର ଯିବା। ହଁ, ଖାଇସାର ମା, ଯିବା ଚାଲ। ସାଥୀ ବର୍ଷା ହେଇଯିବ ସାଥୀ, ଆହୁରି ହଇରାଣ ହବା ସେଇଥିରେ। ତ ସାଙ୍ଗମାନେ ଦେଖନ୍ତୁ, ମ୍ୟାଡ଼ାମର ଖାଇବାଟା ସରିନି। ଇଆଡ଼େ ପ୍ରବଳ ବର୍ଷା ଆସିଲା ବେଳେ ଦେଖନ୍ତୁ, ପୁରା ମେଘୁଆ ଫେଘୁଆ କଲାଣି ବାହାରେ। ଟୋଟାଲ ଲୋକ ଖାଇଲେ ତ ଜଲ୍ଦି ବାହାରିବ। ମା ମେଘ ଆରମ୍ଭ ହେଇଗଲାଣି, ଗୁଡ଼ୁ ଗୁଡ଼ୁ ହେଲାଣି। ବାଟରେ ମାଡ଼ ଖାଇବା। ତମେ ନହେଲେ ବସ୍ରେ ଯିବ ଆଉ। ହଁ।
ଯାଉଛୁ ଆମେ ପୁଅ ଧରି କାନ୍ଦାଇ କାନ୍ଦାଇ କାଇଁ ଉଣୁଗା ଯୋଉ ରାକ୍ଷୀ ବେଳକୁ ଆଇଥିଲେ ନାଇଁ ଗା? ରାକ୍ଷୀ ବେଳକୁ ଯାଇଥିଲେ ନାଇଁ କି?
ହଇ ହଇ।
କାଇଁ ସେତେବେଳେ ଉପରେ କାଇଁ ହଉନୁ?
ଆଣି ପାତାଉ।
ଭାଇ ଆଣି ମତେ ପଚାରୁଛି ଆଉ କି ଭାଇ ମା ଡାଡି କି କାନ୍ଦା କାନ୍ଦି ହଉନ ବୋର ତ ବୋଉ ଧରିକି ଆଗରେ କାନ୍ଦିବାର ଗାଁକୁ ଆଇଲେ ଏବେ କାଇଁ?
ଏବେ ଟାଣ ହେଇକି ଅଛୁ ଆଉ ଟାଣ ହେଇକି ଅଛି ରେ।
କି ମା ମିଷ୍ଟି?
ବିୟୁଟିଫୁଲ ଦିଶୁଛି କି?
ବୋଉ ପଚାରେ।
ମା ପଡ଼ିଯିବୁ ଧନ, ପଡ଼ିଯିବୁ ବାପା।
ପଲା ପଲା ପଲା। କି ପାଇଁ ସେ ଧାଆନ୍ତୁ ପୋଡ଼?
କିଛି ହେଇନି, କିଛି ହେଇନି, କିଛି ହେଇନି।
କି ପାଇଁ ଧାଆନ୍ତୁ ପୋଡ଼? ବାଏ।
ମୁଣ୍ଡ କୁଣ୍ଡେଇ ଦେବି।
କଣ ହେଲା?
ନାଇଁ ମ, ବାଜିନି, ମିଛ କଥା।
ମିଛୁରି
ବାଜିନି।
ବାଜିଗଲା ବୋଲଛୁ ଦେଖ ଏ ବୋଉ।
କିଛି ବାପା ବାଜିଲା କି? ହାନ୍ନା କରିଦେବା ଥା ଏବେ ହାନ୍ନା କରିଦେବା।
ହାନା କରିଦେ, ହାନା କରିଦେ।
କୋଉଠି ପଡୁଛି? ମତେ କଣ ହାନା କରିବାକୁ ଆରେ? ବଡ ଚାଲାକି ତୁ ଆଉ ମତେ ହାନା କରିବାକୁ ପଡ।
ମିଷ୍ଟି ତୁ କାନ୍ଦୁଛୁ କିଲୋ? ହଁ, କି ପାଇଁ?
ପଳଉଛି ବୋଲି କାନ୍ଦୁଛୁ କି ଝିଅ?
ହେଲେ ଆମକୁ କହୁଥିଲୁ କାନ୍ଦୁନୁ ବୋଲି, ତୁ କି ପାଇଁ କାନ୍ଦୁଛୁ?
ମୁଇଁ ଆଣ୍ଟ ହେଇଗଲି ତ ଏବେ ଆଣ୍ଟ ହେଇଗଲ ତ ବୋଇଲେ କି ବୋଲିବା କଥା କି ଆଣ୍ଟ ହେଇଯିବେ ଏବେ।
ସ୍କୁଲ ଟାଇମ୍ ଗଲା।
ଏ ମା କାନ୍ଦୁଛି, କିସ କରିବି? ଏ କାନ୍ଦୁନା ମା।
ଏ ଭିତରେ ପଶୁନ।
କାନ୍ଦୁନା ଗା ଆଇଗୋ।
ନୁରି କାନ୍ଦୁଛି ଦେଖେ।
ମୁଢି।
ନ ପଢୁଥିଲେ ସିନା ଯାଅ ବୋଲିବା କରେ ଝିଅ।
ତ ସ୍କୁଲ ଅଛି ମା, ତୁ ଏବେ ଆସିକି ରହିଲେ ହବ କି?
ସ୍କୁଲ ଅଛି ପରା।
ତୁ କାନ୍ଦିବୁ ବୋଲେ ସେ ଚକୋଲେଟ୍ ମିଳିବ ନାହିଁ, ସେ ଲଭ୍ ଚକୋଲେଟ୍।
କୋଉଠିରେ ତାର ଚକୋଲେଟ ରଖିଛୁ ଝିଅ? କାନ୍ଦୁନା।
ଆଉ ଆଇପାରିବେନି କି କଥା ରେ ତୋର।
ଆଉ ଆଇପାରିବୁ ନାହିଁ। ଆଉ ତ ଶାଶୁ ଶ୍ୱଶୁରକୁ କହିକି ଟିକେ ଆସେ। ହେଲା।
ମତେ ଆଇବେନି ଆଉ ଡାଡି ମମ୍ମି।
ଆଣିବେ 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 ଆଣିବେ।
ମତେ କୋଉଠି ଛାଡିକି ଆଇବୁ ଲୋ? ମତେ କୋଉଠି ଛାଡିକି ଆଇବୁ?
ହଉ ବାପା କାନ୍ଦିବାର ନାହିଁ।
କଣ କହୁଛି?
ଥର ଭୟ ବର୍ଷା ହବ ରହିବି କହୁଛି ନାହିଁ।
ମୁଁ ଦେଖିବୁ, ଇଏ ଦେଖ, ସାନ ଦେବୁ। ସରି କହୁଥିଲା ସେ, ସରି କହୁଛି ସାନଟା ଦେଖେ ସାନ।
ବାଡ଼େଇ ଦେଇଛି ବୋଲି ସେ କାନ୍ଦୁଛି।
ଶାଶୁ ଘରକୁ ଗଲା ଭଳିଆ କହୁଥିଲ ତୁ।
ଛୁଟି ହେଲା କି ରହିବ?
ଛୁଟି ହେଲା ବେଳେ ରହିବ ଆଉ ଆଣିବେନି ମତେ।
ତୋତେ ଛାଡ଼ିକି ଆଇଥିଲୁ ଆମେ ହେଲା। ତୋତେ ଛାଡ଼ିବୁ ପଦମପୁରରେ, ଆମେ ଆସିବୁ।
ଚାଲ ଯିବ, ଚାଲ। ହେଠି ମିଳିଗଲା ତ ଚକୋଲେଟ୍, କାନ୍ଦୁନା ଆଉ ଏଠି ହେଲା। ଏଥର ଖୁସି ତ?
କାଇଁ କାନ୍ଦୁଥିଲୁ ବାପା?
ଚକୋଲେଟ୍ ପାଇଁ।
ଆଉ ଜଣେ ଭାଇ, ଏ ଭାଇ।
ହଁ।
ଆଉ ଜଣେ ଚକୋଲେଟ୍।
ମୁଁ ଚକୋଲେଟ୍ ଦେ ବୋଲିକି ଆଇଛି, ଦେଖ ଦେଖ, ଆଉ ତାକୁ ଦେଲୁ। ତାକୁ ଗୋଟେ କୋଉ ଚକୋଲେଟ୍ ଦେଇଗଲା, କୋଉଟା ଗୋଟେ ଥିଲେ ଦେଇଗଲା। ପାପ ମୋ ପିଲା, ସେ ଚକୋଲେଟ୍ ତାକୁ ଦିଆଇନି ବୋଲି ସେ ମାଗିବାକୁ ଯାଇଛି ଚକୋଲେଟ୍। ବାह, ପଇସା ସେ କି ପଇସା ଜାଣିବ ବୋଉ ତାକୁ ଦଉଛୁ ପଇସା। ଆଉ ଏବେ ଯିବା ତାହେଲେ। ବର୍ଷା ବି ଜୋରଦାର ଆସିଲା ଭଳିଆ ଅଛି, ପୁରା ମେଘୁଆ ମେଘୁଆ ମେଘୁଆ। ଆଉ ଏବେ ପଳେଇବା।
Thank you.
ଆଉ କାନ୍ଦା କାନ୍ଦି କରିବୁ ନାହିଁ, ବେଶୀ କାନ୍ଦିଲୁ ଆଜି।
ଫିଙ୍ଗିଦେଲା।
ଆଉ ଥରେ ଇଏ ବୋଉ କହିଲା ଆକ୍ଟିଂ ଜାଣିଛୁ ନା, ସେ ଫିଲ୍ମ ଆକ୍ଟିଂ ଯାହା ଶିଖିଛି କି କାନ୍ଦେ ବୋଲେ କାନ୍ଦି ପକଉଛି, କ'ଣ ସେ ମୁଁ ଜାଣିପାରୁନି କି। ତ ଚାଲନ୍ତୁ ଯିବା ପଦମପୁର।
ଦିଅ 500 ଟଙ୍କା।
ହେଲା।
ଦିଅ 100 ଟଙ୍କା।
ରେଡ଼ି ହେଲ?
ହଁ, ରେଡ଼ି ପାଇଲି ପା।
ଯିବା। ବର୍ଷାରେ ଆଜି ତିନି ଦିନ ଆଣିବି, ଛାଡ଼ିବିନି।
ଆଇଲା ବେଳକୁ ତିନି।
ମା, ଆଉ ଯିବା ସେ ଧନ ଦେହ ଯାହା କଲୁ ଲ, ବଢ଼ିଆ କାମ କଲୁ। ଆଉ ଯେତେବେଳେ ଯାଉଛୁ ବର୍ଷା ଏକା ଗୋଟେ ବିଜାରିଆ ଲାଗୁଛି। ପଇସା ତ ଆମ ବୋଉ ନଉନି।
ଧର ନୁରି।
ହେଠରେ ପଇସା ଇଏ ତାକୁ ଦଉଛି, ସେ ତାକୁ, ଯାଟା ତାକୁ ହେଇଗଲା ପଇସା।
ଯିବା ଏଲା।
ଘରଟା ଘର ରହିଲା ନାଇଁ, କାହାକୁ ଦିଆନ୍ତି ନାଇଁ।
ଚକୋଲେଟ୍ ସେମିତି ଧରିବୁ।
ଯିବା ଚାଲ ସତୀଶ, ଚାଲ, ଟାଇମ୍ ହେଲାଣି।
ବ୍ୟାଗ ରଖିଦେ ବ୍ୟାଗ।
ବେଗରେ ନାଇଁ।
ହେଲମେଟ ଆତା ତ ମୁଣ୍ଡିଆ ମାରିବ ଲ, ମୁଣ୍ଡିଆ ମାରିବ କାହିଁକି ବୋଉ ମାରିଲ ମୁଣ୍ଡିଆ?
ପୁଛିଦେବା ଟିକେ।
ନା କୋଉଠି ମାରୁଛି ତାକୁ ମୁଣ୍ଡିଆ ସିଏ ବୋଉ। ଚପଲ ପିନ୍ଧେ ମାମା, ଯିବା। ଆମର ମିଷ୍ଟି ଖାଲି କାନ୍ଦୁଛି। ଆଉ ଦେଖ ବୋଉ ସ୍ୱାତି ଶାଶୁ ଘର ଗଲା ଭଳିଆ କରେ କି ସେ ବିଜାର ଯାଇ ଆମ ମିଷ୍ଟିର ଲାଗି।
ନାଇଁ, ଆସିକି ଏମିତି ଗଲା ବେଳକୁ କାନ୍ଦିବ, ସତରେ ଆଣିବି।
ହଁ, ଏମିତି କାନ୍ଦିଲେ ହେବ କି ତୋ? ହଁ, କ'ଣ?
କେ ଜାଣିବ କହୁଛ?
କିଛି ନାହିଁ। ସାଙ୍ଗମାନେ, ଆମେ ଘରୁ ବାହାରୁ ବାହାରୁ ମାଡ଼ ଖାଇଲୁ ବର୍ଷା। ଦେଖ ପିଲା ପିଲି ଯେତେବେଳେ ଭିଡ଼ିଓ କରୁଛି, ଏଇ ଜିନିଷ ହିଁ ଆପଣମାନଙ୍କୁ ସେୟାର କରୁଛି। ଆଉ କ'ଣ କରିବି, ବର୍ଷା ମାଡ଼, ଯୁଆଡ଼େ ଗଲେ ବର୍ଷା ଗୋଡ଼ଉଛି ଆମକୁ। ମିଷ୍ଟି ମା, ଆଉ କାନ୍ଦୁନୁ ତ? ଯିବା। ହଁ, ଆରେ ମୁଁ ଗୋଟେ ଦେଖ, ଦୀପ୍ସିମା ପୁରା ଉଦା ହେଇଯାଇଛି। ଦେଖନ୍ତୁ ଏଇଠି ମା, ଦେଖ, ଚକୋଲେଟ୍ ପାଇଁ ଝିକା ଉଠା ହଉଛନ୍ତି। ଭଲ ଲୋକ ତମେ ଚିନ୍ତି।
ଝାଳ ହେଇଯାଇଛି ରେନ୍।
ଝାଳରେ ପୁରା ରେନକୋଟ୍ ପିନ୍ଧି ପୁରା ଝାଳ ହେଇଯାଇଛି ମାମା। ମୋ ପିଲା ପାପରେ। ହଁ ମା, ଖାଇଦେ ଖାଇଦେ ରେ, ତୋର ଝାଳ ମରିଯିବ, ଖାଇଦେ। ସାଙ୍ଗମାନେ, ଗାଁରେ ପ୍ରବଳ ବର୍ଷା, କିନ୍ତୁ ଏଇ ପାଳା ଖଣ୍ଡେ ଦେଇକି ଆସିଲୁ, ଟୋଟାଲ ବର୍ଷା ନାହିଁ। ଲୋକ ଯାକ ଆମକୁ ସମସ୍ତେ ବାଘ ବନେଇଲା ଲାଗି ଏମିତି ଅନଉଛନ୍ତି। ମାନେ କ'ଣ, ମାନେ ଇୟାକେ କ'ଣ ଗୋଟେ ରେନକୋଟ୍ ଗୋଟେ ପିନ୍ଧିକି ବୁଲିକି ଆସୁଛନ୍ତି। ଏବେ ଡିପ୍ସିର କଳା ହେଇଗଲା ରେନକୋଟ୍, ଆମେ ତିନି ଜଣ ପିନ୍ଧୁଛୁ, ଭଲ ଲାଗୁଛି। ମିଷ୍ଟି ଆସିଲା ବେଳକୁ ପ୍ରବଳ କାନ୍ଦିଛି। ଆମ ନନାକୁ ଘରେ ଦେଖିଲା ପରେ ନନାକୁ ଦେଖିକି ହେଲେ ଭେ ଭେ କରି କାନ୍ଦୁଛି, ମୋତେ ଛାଡ଼ି ଦଉଛନ୍ତି, ନେଇଯାଉଛନ୍ତି ଏଇଠୁ, ଆଉ ଆଣୁନାହାନ୍ତି, କିଛି ନାହିଁ ବୋଲି କାନ୍ଦୁଛି। କ'ଣ କରିବ କହିଲ, ସାନ ପିଲାଟା ଜାଣିପାରୁନି କିଛି। ପାଠ ସାଠ ଅଛି ତାର, ସବୁ ଅଛି, କିନ୍ତୁ ଏଇଠି ଆସିକି ରହିଲେ କ'ଣ ଗାଈ ଚୋରି ବୁଲ ହଁ ବୋଲୁଛି।
A few moments later.
ଆମର ଘାସି ଆମକୁ ମିଶିଗଲା ଏଇଠି, ଜିପ୍ସି ଧରିକି ବସି ପଡ଼ିଛି, ଠିଆ ହେଇଛି ଜିପ୍ସି ଧରିକି। ଘାସରେ ଗେଟଅପ୍ ଟିକେ ଦେଖ, ମାନେ ତାଙ୍କର କଟ୍ ଏପର୍ଯ୍ୟନ୍ତ ବନ୍ଦ ହେଇନି। ସେ ଧଳାଟା କିଛି ପିନ୍ଧୁଛି, ଧଳା କୋଟ୍ରେ ପୁଣି ଧଳାଟା ପିନ୍ଧୁଛନ୍ତି, ମୁଇଁ ଜାଣିନି। ଆଉ କଳା ଯାହା ପିନ୍ଧୁଛନ୍ତି ପରା ଏବେ, କଳା ଧଳା ସବୁ ପିନ୍ଧୁଛନ୍ତି। ଯିବା ବାହାରିବା ତ ସାଙ୍ଗମାନେ, ଏବେ ବାହାରି ପଡ଼ିବୁ। ବର୍ଷା ତ ପ୍ରବଳ ହେଉଛି। ଏ ଗୁଣପୁରରେ ଟୋଟାଲ ବର୍ଷା ନାହିଁ, ଏବେ ଆରମ୍ଭ ହେଲାଣି।
ହବ ବା ଏବେ ହେଇନି।
ବାଇ କରିଦିଅ, ଆମେ ପଳେଇବା।
ଆରମ୍ଭ ହଉଛି ଟୋପା ଟୋପା।
ବାଇ।
ଯିବା ଯିବା।
ସାଙ୍ଗରେ ବର୍ଷାକୁ ନେଇକି ଆସିଲା ଭଳିଆ ହେଲା।
ତୁ ଆସିବୁନି କି? ତୁ ଆସିବୁନି?
ନାଇଁ ବୋଲ, ନାଇଁ ବୋଲ, ଆମେ ଯାଉଛୁ, ବାଇ ବୋଲଦେ। ଚାଲ, ଆମେ ଯିବା, ଚାଲ, ବାଇ।
ତୁ ଯା, ମାମ ଯାଉ, ଚାଲ ଚାଲ ଚାଲ।
ବାଇ କରିଦିଅ, ବାଇ କରିଦିଅ।
ବାଏ। ହଉ, ଆମେ ଯାଉଛୁ ଯାଉଛୁ।
One hour later.
ହେଲେ ଘରକୁ ଆସିକି ପହଞ୍ଚିଗଲୁ। ମାତ୍ର ବର୍ଷା ମାଡ଼ ଟିକେ ଟିକେ ଖାଇଲୁ ଲାଷ୍ଟକୁ ନେଇ ମିଷ୍ଟି ବା। ହଁ ମାମା, କୋଉଠି ବାଜିଗଲା ମାମା ତମକୁ? ଏ ସ୍ୱାତି, ଫୁଲିଗଲା ସ୍ୱାତି। କାଇଁ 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 ମାମା, କାଇଁ? ଛାଡ଼େ ନା। ହଁ, ସେଠି ବାଜିଗଲା ଭିତରେ। କାଇଁ ମାମା?
ନାଇଁ ନାଇଁ, ଏମିତି ଟେକିଲେ ଜଣା ପଡ଼ିବ ବାଜି ଯାଇଛି ଏଠି।
ମା ବାପରେ, ଆଣ୍ଟି ବାଜିଗଲା ମାମା।
ପ୍ଲାଷ୍ଟିକଟା ବାଜି
ସେଟା ପାଇଁ କାନ୍ଦୁଥିଲୁ ଗୋ। ମିଷ୍ଟିକୁ ହମ୍ପସ ଗୁଡ଼ା ଆସିଲା ବେଳକୁ ମୁହଁକୁ ବାଜିଗଲା ସେ ଆଗଟା। ଆମ ଘରକୁ ଆମେ ପହଞ୍ଚିଗଲୁ। ଆମ ଘରେ ସେଇଟା ବି ଏଇଟା ସାଉଣ୍ଡ ତ ଗୋଟେ ବଡ଼ ବିଜାରିଆ ନିକି କେ ଗୋଟେ ସାଉଣ୍ଡ ଗୋଟେ ହବ। ଜଙ୍ଗଲ ରହିଲେ ଏଇଟା ଗୋଟେ ଅସୁବିଧା, କେ ସାଉଣ୍ଡଟା। ମୋ ପିଲା ଶୋଇପଡ଼ିଛି, ତାର ବୁଟା କାଢ଼ି ସାଥି।
ମମି, ମତେ ସ୍ୱେଟରଟା କାଟି।
ସ୍ୱେଟର ନାହିଁ, ସେଇଟା ରେନକୋଟ୍।
ରେନକୋଟଟା କାଟି।
କ'ଣ ଏମିତି ରହିଛୁ? ସମସ୍ତଙ୍କୁ ଛାଡ଼ି ଦେଇକି ପଳେଇଲୁ, ଆଁ କରି ଅନଉଛୁ କିଲୋ? ଟେଡି ଟେଡି ପୁଣି ଭାଇ ଆଣି। ଆଉ ସାନ ଖାଲି ଖୋଜୁଥିଲା ଖେଳିବା ପାଇଁ ଗାଡ଼ିରେ। ଗାଡ଼ି ପୁରା ଶୋଇଛି ଆଗ ପ୍ରାୟ ଟାଇମ୍, ଖାଲି ଚକୋଲେଟ୍ ଖାଇବା ଆଗ ଉଠିଥିଲା। ମାନେ ଆମେ ଆସିକି ପହଞ୍ଚିଗଲୁ ପଦମପୁରରେ। ଆଉ ମାନେ କେତେବେଳକୁ ବାହାରିଲୁ? 2ଟା ଅଧେ। ହଁ, 2ଟା ଅଧେ ହବ ବୋଧେ।
2ଟା ହବ।
2ଟା ବେଳକୁ ବାହାରିଲୁ, ଆମେ ପହଞ୍ଚିଲୁ ତାକୁ 7ଟା 15 ହେଇଗଲାଣି। ମାନେ ବର୍ଷା ପାଗକୁ 7ଟା 15 ବେଳକୁ ପହଞ୍ଚିଲୁ, ସନ୍ଧ୍ୟା 7ଟା 15। ବେଶୀ ଦେଖ, ଆମ ପିଲା ପୁରା ଟାୟାର୍ଡ଼ ହେଇ, ସାନଟା ବେଶୀ ଟାୟାର୍ଡ଼ ହେଇ ଦେଖୁନୁ କେମିତି ଶୋଇଛି। ଗାଁଠୁ ଶୋଇଛି ମୋତେ ଏପର୍ଯ୍ୟନ୍ତ ଶୋଇଛି, ଆହୁରି ଶୋଇ ପଡ଼ୁଛି, ଶୋଇ ପଡ଼ୁଛି ଦେଖ। ବାহ ମମ୍ମି, ହଉ ହେଲା, ସରି ମାମା, ସରି।